ଫେବୃଆରୀରେ ଦୁଇ ଦୁଇ ଥର ଓଡ଼ିଶା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 7 ତାରିଖରେ ପାରାଦୀପ ରିଫାଇନାରୀ ଲୋକାର୍ପଣ ପାଇଁ ଆସୁଥିବା ବେଳେ 21ରେ ବରଗଡ଼ରେ କରିବେ କୃଷକ ସମ୍ମିଳନୀ। ଗୋଟିଏ ମାସରେ ପ୍ରଧାନମନ୍ତ୍ରୀଙ୍କ ଦୁଇ ଦୁଇ ଥର ଗସ୍ତକୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଥିବା ବେଳେ ବିଜେଡି କହିଛି, ବିପଦ ବେଳେ ଦରଦ ଦେଖାଇଲେ ଭଲ ହୋଇଥାନ୍ତା।
ବିଜେପି ଫୋକସ୍ରେ ଚାଷୀ। ବିଭିନ୍ନ ରାଜ୍ୟରେ ମରୁଡ଼ି ଓ ଚାଷୀ ଆତ୍ମହତ୍ୟା ଅଭିଯୋଗ ପରେ ଦଳ ଓଡ଼ିଶା ସମେତ ଚାରିଟି ରାଜ୍ୟରେ ଆୟୋଜନ କରିବାକୁ ଯାଉଛି କୃଷକ ସମ୍ମିଳନୀ। ଆସନ୍ତା ଫେବୃଆରୀ 21ରେ ବରଗଡ଼ରେ କୃଷକ ସମ୍ମିଳନୀ କରିବ ଦଳ, ଯେଉଁଥିରେ କେନ୍ଦ୍ର ସରକାର ଚାଷ ଓ ଚାଷୀଙ୍କ ପାଇଁ କରିଥିବା ଯୋଜନା ସମ୍ପର୍କରେ ବାର୍ତ୍ତା ଦିଆଯିବ।
गहरी संवेदना है और संकल्पना भी है।
ନୂଆ କୃଷକ ବୀମା ଯୋଜନାଠୁ ପ୍ରଧାନମନ୍ତ୍ରୀ ସିଞ୍ଚାଇ ଯୋଜନା ଉପରେ ଅବଗତ କରାଇବେ ଖୋଦ୍ ପ୍ରଧାନମନ୍ତ୍ରୀ ମୋଦି।
यहाँ किसानों का सम्मेलन होगा। यहाँ के किसान आपको बहुत चाहते हैं। माननीय प्रधानमंत्री जी ने सबके अनुरोध को माना और देश के किसान, गरीब और युवा जो उनके योजना के केंद्र में रहते हैं, उनकी खुशहाली का वो कामना करेंगे।
ଚଳିତ ବର୍ଷ ଫସଲ ହାନି ଓ ଋଣ ଭାର ଯୋଗୁଁ ରାଜ୍ୟରେ 150ରୁ ଅଧିକ ଚାଷୀ ଆତ୍ମହତ୍ୟା କରିଥିବାର ଅଭିଯୋଗ ହୋଇଛି। ଏହାକୁ ନେଇ ରାଜ୍ୟ ସରକାରଙ୍କୁ କଂଗ୍ରେସ ଓ ବିଜେପି ଟାର୍ଗେଟ କରିଥିଲେ। ଗଲା ସେପ୍ଟେମ୍ବରରେ ବରଗଡ଼ରେ କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ କରିଥିଲେ ଚାଷୀ ବଞ୍ଚାଅ ପଦଯାତ୍ରା।
मोदी जी आए, भाषण में उन्होंने कहा, चुनाव के समय आपको याद होगा, कहते थे अच्छे दिन आ जाएंगे। मोदी जी प्रधानमंत्री बने और 2 दिन में किसान, मजदूर, गरीब के बारे में भूल गए।
ନଭେମ୍ବର 19ରେ ବିଜେଡି ସେହି ବରଗଡ଼ର ସୋହେଲାରେ ଆୟୋଜନ କରିଥିଲା ଚାଷୀ ସମାବେଶ, ଯେଉଁଠି କୃଷକଙ୍କ ପାଇଁ ଯୋଜନା ବି ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ।
ବିଳମ୍ବରେ ହେଲେ ମଧ୍ୟ ଦରଦ ଦେଖାଇବା ପାଇଁ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ମୁଁ ତାକୁ ସ୍ୱାଗତ କରିବି। କିନ୍ତୁ କୃଷକମାନେ ଯେଉଁ ସମୟରେ ଅତ୍ୟଧିକ ବିପଦରେ ଥିଲେ ଏବଂ ଦୁର୍ଭାଗ୍ୟଜନକ ସ୍ଥିତିରେ ଥିଲେ, ସେହି ସମୟରେ ପ୍ରଧାନମନ୍ତ୍ରୀ ଆସିଥିଲେ ଭଲ ହୋଇଥାନ୍ତା। ଓଡ଼ିଶା ପାଇଁ ବିଶେଷ ଯୋଜନା କ'ଣ କରୁଛନ୍ତି ମରୁଡ଼ି ପ୍ରବଣ ଅଞ୍ଚଳ ପାଇଁ, ତାହା ହିଁ ମୁଖ୍ୟ କଥା ହେବ।
ଓଡ଼ିଶା ବ୍ୟତୀତ ବିଜେପି ମଧ୍ୟପ୍ରଦେଶ, କର୍ଣ୍ଣାଟକ ଓ ଉତ୍ତରପ୍ରଦେଶରେ କୃଷକ ସମ୍ମିଳନୀ କରିବାକୁ ଯାଉଛି। ଆଉ ବାର୍ତ୍ତା ଦେବାକୁ ଚାହୁଁଛି ବିଜେପି ଚାଷୀଙ୍କ ସହିତ ରହିଛି। ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।